ଦ୍ୱିତୀୟ ପ୍ରସଙ୍ଗ କ'ଣ ରହିଛି ଦେଖିନେବା। ଦ୍ୱିତୀୟ ପ୍ରସଙ୍ଗ ରହିଛି ଟିକା ନା ସେକେଣ୍ଡ ୱେଭ୍। ଭୁବନେଶ୍ୱର ଡେଞ୍ଜର ଜୋନ୍ ବାହାରେ 50%, ଏହା ଖୁସି ଖବର, କିନ୍ତୁ ଟିକିଏ ଅସାବଧାନ ହେଲେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ରହିଛି। ଜନସାଧାରଣ ଅଧିକ ସତର୍କ ରହିବା ଜରୁରୀ। ଶୀତରେ କରୋନା ସଂକ୍ରମଣ ବଢ଼ିବା ସମ୍ଭାବନା ଅଧିକ। ସଜାଗ ନ ରହିଲେ କରୋନା ସଂକ୍ରମଣ ବଢ଼ିବାର ସମ୍ଭାବନା ଅଧିକ ରହିଛି। ସେପଟେ କ୍ରିସମସ ସୁଦ୍ଧା ମିଳିପାରେ କରୋନା ଟିକା। ଫାଇଜର ଦ୍ୱାରା ପ୍ରସ୍ତୁତ କରୋନା ଟିକା ଆସିବ ବୋଲି ଆଶା ରଖିଛନ୍ତି ବୈଜ୍ଞାନିକ। ସବୁକିଛି ଠିକ୍ଠାକ୍ ରହିଲେ ଟିକାର ବଜାର ପ୍ରବେଶ କରାଯାଇପାରିବ ବୋଲି ସରକାର ଆଶାବାଦୀ ଅଛନ୍ତି। ବୃଦ୍ଧ ଓ ଅଧିକ ଗୁରୁତର ବ୍ୟକ୍ତିଙ୍କୁ ପ୍ରଥମେ ଟିକା ପ୍ରଦାନ କରାଯିବ। ଫାଇଜରର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଆଲବର୍ଟ ବୋର୍ଲୋ କହିଛନ୍ତି, ଏହି ଟିକା ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ରହିଛି। ତେବେ ସେକେଣ୍ଡ ୱେଭ୍ ସଂକ୍ରମଣ ନେଇ କ'ଣ କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା, ଆସନ୍ତୁ ଶୁଣିନେବା।
ରିଇନଫେକ୍ସନ୍ କେତେଟା ଅଛି ଏଇଟା ତ ପୁରା ରୁଲ୍ ଆଉଟ୍ କରିହେବନି, କାରଣ ମୁଁ ଏବେ ମନେକର ମୋର ଯେତେ ଜଣାଶୁଣାଙ୍କ ଭିତରେ ଆମେ ଯେଉଁ କେସ୍ ଗୁଡ଼ା ଦେଖୁଛୁ, ତା ଭିତରେ 3 ଜଣଙ୍କର ଏବେ ରିଇନଫେକ୍ସନ୍ ହେଇଛି, ଯେଉଁମାନେ ପୁରା ଏଇଠି ଆମର ଏଇ ଟେଷ୍ଟ କରାଯାଇଥିଲା, ଯେଉଁମାନେ ନେଗେଟିଭ୍ ଥିଲେ ନା ପଜିଟିଭ୍ ଥିଲେ, ତାପରେ ରିକଭର ହେଇକି ନେଗେଟିଭ୍ ସାର୍ଟିଫିକେଟ୍ ମିଳିଲା, କିନ୍ତୁ 15 ଦିନ ପରେ ପୁଣି ସେମାନଙ୍କର ଇନଫେକ୍ସନ୍ ହେଇଛି। ତେଣୁ ରିଇନଫେକ୍ସନ୍ କିନ୍ତୁ ଯଦି ଆପଣ ଦେଖିବେ ପ୍ରପୋର୍ସନ୍ ହିସାବରେ ଦେଖିବେ, ବହୁତ କମ୍ ରିଇନଫେକ୍ସନ୍ ହେଉଛି। ଯେମିତି ସେକେଣ୍ଡ ୱେଭ୍ ଯେଉଁଠି ସବୁ ହେଉଛି, ତାର ରିଜନ୍ କ'ଣ ଅଛି ଏପର୍ଯ୍ୟନ୍ତ ଷ୍ଟଡି ଗୁଡ଼ା କମ୍ପ୍ଲିଟ୍ ହେଇନି କି କାହିଁକି ହେଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯେଉଁ ଅତିଥି ଯୋଡ଼ି ହୋଇଛନ୍ତି ତାଙ୍କ ସହିତ ଆପଣଙ୍କର ପରିଚୟ କରାଯାଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି ବିଏଚୟୁର ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଯଦି କରୋନା କଥା କହିବା, ୟାର ଭିତରେ ଟିକା ରେସ୍ ଚାଲିଛି, କିନ୍ତୁ ୟା ଭିତରେ ଅନେକ ଜାଗାରେ ସେକେଣ୍ଡ ୱେଭ୍ ମଧ୍ୟ ଷ୍ଟାର୍ଟ ହୋଇଗଲାଣି। ଆପଣ ୟୁରୋପ କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ, ଇଭେନ୍ ରାଜଧାନୀ ଦିଲ୍ଲୀରେ ମଧ୍ୟ ସେକେଣ୍ଡ ୱେଭ୍ ଷ୍ଟାର୍ଟ ହେଇଯିବା କଥା ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। ତ ଆକଳନ ପ୍ରକୃତରେ କ'ଣ କରାଯାଉଛି? ଟିକା ଆଗ ଆସିବ ନା ସେକେଣ୍ଡ ୱେଭ୍ ଆଉଥରେ ଷ୍ଟାର୍ଟ ହେବ, ଯଦି ଓଡ଼ିଶା କଥା କହିବା?
ମତେ ଲାଗୁଛି, ନମସ୍କାର, କଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ମୋର ଶୁଭେଚ୍ଛା। ଆଜି କୁମାର ପୂର୍ଣ୍ଣିମା, ଭଲ ଦିନ, ତେଣୁ ଭଲ ଖବର ଆପଣ ଦଉଛନ୍ତି ଭ୍ୟାକ୍ସିନ ବିଷୟରେ। ମୁଁ ପ୍ରଥମେ ସେକେଣ୍ଡ ୱେଭ୍ କଥା କହିବି। ୱିଣ୍ଟରରେ କଣ ହୁଏ ନା, ହ୍ୟୁମିଡିଟିଟା କମିଯିବ। ହ୍ୟୁମିଡିଟି କମିଗଲେ ଭାଇରସର ସର୍ଭାଇଭାଲ ଟାଇମଟା ବଢିଯିବ ଏବଂ ସେ ସସ୍ପେଣ୍ଡେଡ ହେଇକିରି ଏୟାରରେ ରହିବେ। ତେଣୁ ତା ଦ୍ୱାରା ଇନଫେକ୍ସନ ହବାର ଚାନ୍ସ ଅଛି, ବଢିପାରେ ଏ ଗ୍ରାଫଟା। ଆଉ ଦ୍ୱିତୀୟ କଥା ହେଲା ଯେ ରିଇନଫେକ୍ସନ କଣ୍ଟ୍ରୋଭର୍ସିଆଲ, ରିଇନଫେକ୍ସନ ହଉଛି, କେତେ ଲୋକ କହୁଛନ୍ତି ଯେ ଆଣ୍ଟିବଡିଟା ବହୁତ ଦିନ ରହୁନି, 3 ମାସ ଖଣ୍ଡେ ରହୁଛି। ତେଣୁ ତା ଭିତରେ ଯଦି ଆଣ୍ଟିବଡି ନ ରହିଲା, କମିଗଲା, ତାହେଲେ ତ ରିଇନଫେକ୍ସନ ହବାର ଚାନ୍ସ ଅଛି, କାରଣ ଆପଣ ଇଏ ନୁହନ୍ତି, ପ୍ରୋଟେକ୍ଟେଡ ନାହାନ୍ତି। ତେଣୁ ସେଇ ଅନୁସାରେ ହିସାବ କଲେ ରିଇନଫେକ୍ସନ ହବାର ଚାନ୍ସ ଅଛି। ତେଣୁ ଆମକୁ ଯୋଉ ଗୁଡ଼ିକ ଫର୍ମୁଲା ଆପଣ
ପ୍ରଫେସର ମହାପାତ୍ର, ଯେମିତି ଆପଣ କହୁଛନ୍ତି ରିଇନଫେକ୍ସନ ହେବାର ଚାନ୍ସ ଅଛି, ବର୍ତ୍ତମାନ ରାଜ୍ୟ ପାଇଁ ଖୁସି ଖବର ଏୟା ଯେ ଯାହା ଆମେ ଆଲୋଚନା କରୁଛେ ଯେ ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ସଂଖ୍ୟା କମୁଛି, ଆଣ୍ଟିବଡି ଲୋକଙ୍କ ଦେହରେ ବୃଦ୍ଧି ହେଉଛି। ୟାରି ଭିତରେ ଯୋଉ ସେକେଣ୍ଡ ୱେଭ୍ କଥା ଆମେ ଆଲୋଚନା କରୁଛେ, ବହୁ ଜାଗାରେ ସେକେଣ୍ଡ ୱେଭ୍ ଷ୍ଟାର୍ଟ ହେଲାଣି। ରାଜଧାନୀ ଦିଲ୍ଲୀରେ ବର୍ତ୍ତମାନ ହୁ ହୁ ହୋଇ ସଂକ୍ରମଣ ସଂଖ୍ୟା ବଢୁଛି। ରାଜ୍ୟ କଥା ଯଦି କହିବା, ସେକେଣ୍ଡ ୱେଭ୍ ଷ୍ଟାର୍ଟ ହେବାର ଆଶଙ୍କା କେତେ ରହିଛି ଏବଂ ଯଦି ସେକେଣ୍ଡ ୱେଭ୍ ଷ୍ଟାର୍ଟ ହୁଏ, ଯାହା କୁହାଯାଉଛି, ଏହା ଟିକେ ଅଧିକ ଭୟଙ୍କର ହେବ କି ପ୍ରଥମ ଥର ଅପେକ୍ଷା?
ଇଏ ବି ମାନେ କୋଭିଡ ବିଷୟରେ ଲୋକ ବେଶୀ କିଛି ଜାଣିନାହାନ୍ତି, ନୂଆ ନୂଆ କାମ ହଉଛି। କେତେ କହୁଛନ୍ତି ବହୁତ ଭୟଙ୍କର ହବ, କେତେ କହୁଛନ୍ତି ସେଇ ପ୍ରକାରରେ ରହିବ। ତେଣୁ କୋଭିଡ ଇନଫେକ୍ସନ ଟି ହବ, ସରି, ବୋଧେ ଇଣ୍ଡିଭିଜୁଆଲ ଇମ୍ୟୁନିଟି ନେଇକିରି ତାର ଯୋଉ ସିରିୟସନେସଟା କମ ବେଶୀ ହେଇପାରେ।
ଆପଣ କହୁଛନ୍ତି ଇଣ୍ଡିଭିଜୁଆଲି ଡିଫର କରିବ, କିନ୍ତୁ ଅଧିକ ଲୋକ, ଯେହେତୁ ବର୍ତ୍ତମାନ ଶୀତ ଦିନ ଆରମ୍ଭ ହେବାକୁ ଯାଉଛି ଏବଂ ଯାହା କୁହାଯାଉଛି ଯେ ଶୀତ ଦିନେ ଟିକେ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି, କାରଣ ଶୀତ ଋତୁରେ ଏଇ ସଂକ୍ରମଣ ହେବାର ଅଧିକ ଚାନ୍ସ ଅଛି, ଏ ନେଇ ଆପଣଙ୍କର କ'ଣ ମତ ରହିବ?
ହଁ, ଶୀତ ଦିନରେ କୌଣସି ଏଇ ଯୋଉ ଯେତେ chest infection, upper respiratory tract infection ଗୁଡାକ ଶୀତ ଦିନରେ ହୁଏ, ବେଶୀ ହୁଏ। ତେଣୁ ତାର ଆମେ ତାକୁ ତ ମନା କରିପାରିବାନି। କରୋନା ଭାଇରସ ଥଣ୍ଡା କାଶ କରୁଥିଲା, ଆଗରୁ ବି ଅଛି, ଆବାହମାନ କାଳରୁ ବି। ଇଏ ତ ଗୋଟେ ଅଲଗା ପ୍ରକାର କୋଭିଡ ଭ୍ୟାକ୍ସିନ, କିନ୍ତୁ ସେ ବି ସେଇ ଚେଷ୍ଟର ନାକରେ ରହୁଛି ଏବଂ ସେ ଇନଫେକ୍ସନ କରୁଛି। ତେଣୁ ଏଇଟା ହବାର କିଛି ଅସମ୍ଭବ କଥା ନାହିଁ। ବହୁତ ଦେଶରେ ଇଏ ସେକେଣ୍ଡ ୱେଭ୍ ଆସିଲାଣି, ତେଣୁ ଆମେ ବି ଆଶା କରିବା, ତେଣୁ ସତର୍କ ରହିବା ଉଚିତ।
ତେଣୁ ଆପଣ ଯେମିତି କହୁଛନ୍ତି, ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି, ବିଲକୁଲ ବି ୟାକୁ ହାଲକା ଭାବରେ ନେବାର ଆବଶ୍ୟକତା ନୁହେଁ, କାରଣ ଅଧିକ ସଚେତନ ରହିବାର ଆବଶ୍ୟକତା ରହିଛି। ପ୍ରଫେସର ମହାପାତ୍ର, ୟାରି ଭିତରେ ଗୋଟିଏ ଖୁସି କଥା ଯାହା କୁହାଯାଉଛି, ଫାଇଜର କଥା ଯଦି କହିବା ଯେ ଟିକା କ୍ରିସମସ ଭିତରେ ଆସିବ ବୋଲି ବୈଜ୍ଞାନିକମାନେ ଯାହା ଆଶା ସଞ୍ଚାର କରିଛନ୍ତି, ତ ଇଏ ଗୋଟିଏ ନୂଆ ଆଶା ସୃଷ୍ଟି କରିଛି କି?
ନ୍ୟାଚୁରାଲି ଇଏ ନୂଆ ଆଶା ସୃଷ୍ଟି କରିଛି, କିନ୍ତୁ ଆମ ଭାରତ ପାଇଁ ଏଇଟା ଟିକେ କଷ୍ଟଦାୟକ ହବ। କାହିଁକି ନା ୟାର ଫାଇଜର ଯୋଉ ଭ୍ୟାକ୍ସିନ, mRNA vaccine, Pfizer ହଉ ମଡର୍ନା ହଉ, ତାଙ୍କର ଟ୍ରାନ୍ସପୋର୍ଟେସନ ବହୁତ ଡିଫିକଲ୍ଟ ହବ ଆମ ଦେଶରେ। କାହିଁକି ନା ତାକୁ ଷ୍ଟୋରେଜ କରିବା ପାଇଁ ଅଲ୍ଟ୍ରା ଲୋ ଟେମ୍ପରେଚର ଦରକାର। ମାନେ ଯେମିତି ଆଷ୍ଟ୍ରାଜେନିକାର 20 ଡିଗ୍ରୀରେ ହେଇଯିବ, ତେଣୁ ଫ୍ରିଜରେ ବି ଚାଲିଯିବ, କିନ୍ତୁ ୟା ପାଇଁ ବହୁତ ଲୋ, ଅଲ୍ଟ୍ରା ଲୋ ଟେମ୍ପରେଚର ଦରକାର ଷ୍ଟୋରେଜ। ଆମ ଦେଶରେ ସେମିତି ସବୁ କାହିଁ? ତେଣୁ ଫାଇଜର ଯଦି ବି କରୁଛି, ଆମ ଦେଶ ପାଇଁ ଏଇଟା କଷ୍ଟଦାୟକ ହବ। ୟା ପାଇଁ ବହୁତ ପଇସା ଖର୍ଚ୍ଚ କରିବାକୁ ପଡିବ, କାହିଁକିନା ୟା ଟ୍ରାନ୍ସପୋର୍ଟେସନ ଆଉ ଷ୍ଟୋରେଜ ପାଇଁ।
ପ୍ରଫେସର ମହାପାତ୍ର, ଆଉ ଗୋଟେ କଥା ଯାହା ଆମେ ଆଲୋଚନା କରିବା, ଯଦି ଯେତେ ଟିକା ବର୍ତ୍ତମାନ ପରୀକ୍ଷଣ ହେଉଛି, ଗୋଟେ ଟିକାର କମ୍ପିଟିସନ ଚାଲିଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଅନେକ ଟିକା କଥା କୁହାଯାଉଥିଲା ଯେ 2020 ଭିତରେ ଆସିଯିବ, ଥର୍ଡ ଫେଜ୍ ଟ୍ରାଏଲ୍ ଚାଲିଛି, କିନ୍ତୁ ପୁଣି ଥରେ ଆକଳନ କରାଗଲା ଯେ 2021 ପୂର୍ବରୁ ଟିକା ଆସିବା ମୁସ୍କିଲ। ବର୍ତ୍ତମାନ ଫାଇଜର କଥା କୁହାଯାଉଛି, ୟା ପାଇଁ ମଧ୍ୟ କୁହାଯାଇଛି ଯେ ବର୍ତ୍ତମାନ ଶେଷ ପର୍ଯ୍ୟାୟ ଟ୍ରାଏଲ୍ ଚାଲିଛି, କିନ୍ତୁ ଆଶା ଯେ କ୍ରିସମସ ପୂର୍ବରୁ ଟିକା ଆସିଯିବ। ପ୍ରକୃତରେ ତରତର ହୋଇ ଟିକା ଆଣିବା ଚକ୍କରରେ ସୁରକ୍ଷା ଦିଗ ପ୍ରତି କିଛି ସାଲିସ କରାଯାଉନି ତ? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ, ପ୍ରଫେସର ମହାପାତ୍ର।
ହଁ, ପ୍ରତ୍ୟେକ ଭ୍ୟାକ୍ସିନ 10ଠୁ 15 ବର୍ଷ ଲାଗେ ଡେଭଲପ କରିବା ପାଇଁ, କିନ୍ତୁ ଏ ଭ୍ୟାକ୍ସିନ ଟେକ୍ନୋଲୋଜି ଡେଭଲପ କରିଦେଲା, ଲୋକମାନେ ବ୍ୟସ୍ତ, ସେଇଥିପାଇଁ ପ୍ରତ୍ୟେକ ସରକାର ତାଙ୍କୁ କହିଲା, ତମେ ଜଲ୍ଦି କର, ଜଲ୍ଦି କର। ତେଣୁ ଜଲ୍ଦିରେ କରାହଉଛି, ବର୍ଷେ ବି ହେଇନି ଭ୍ୟାକ୍ସିନ ବାହାରି ଯାଉଛି। ତେଣୁ କେତେ ଲୋକ ସନ୍ଦେହ କରୁଛନ୍ତି ଏ ଭ୍ୟାକ୍ସିନ ଟା ହୁଏତ କଣ୍ଟ୍ରୋଲ ହବନି, ପୁରା ସେଫ ଭ୍ୟାକ୍ସିନ ହବନି କି ୟାର ପୋଟେନ୍ସି ଏତେ ରହିବନି ଆଶା କରାଯାଉଛି। କିନ୍ତୁ ଆମେ କହିପାରିବାନି, ଯୋଉ ପର୍ଯ୍ୟନ୍ତ ଥାର୍ଡ ଫେଜ କମ୍ପ୍ଲିଟ ନ ହେଇକି ତାର ରିପୋର୍ଟ ନ ଆସିଛି, କହିହବନି। କିନ୍ତୁ ପ୍ରତ୍ୟେକ କଣ୍ଟ୍ରି, ଚାଇନା, ରଷିଆ, ତାଙ୍କର ତ ଏମର୍ଜେନ୍ସି ପରମିଟ ଦେଇଦେଲେ, କାହିଁକିନା ସେ ଦେଶରେ ୟୁଜ ହବା ପାଇଁ। ସେମିତି ଏମର୍ଜେନ୍ସି ପରମିଟ ଦେଇକିରି ଏମାନେ ହୟତ ତାକୁ ଚଲେଇବାକୁ ଚାହାନ୍ତି ଏବଂ
କିନ୍ତୁ ଏମର୍ଜେନ୍ସି ପରମିଟ ଦେଲେ, ପ୍ରଫେସର ମହାପାତ୍ର, ଏହା ସୁରକ୍ଷା ଦିଗ ନେଇ କିଛି ପ୍ରଶ୍ନବାଚୀ ସୃଷ୍ଟି କରିବନି ତ? ଯେମିତି ଆପଣ କହୁଛନ୍ତି, ହୁଏତ ଟିକା କାମ କରିପାରେ ନ କରିପାରେ, ଅନ୍ୟପଟେ ସାଇଡ୍ ଇଫେକ୍ଟସ କଥା ମଧ୍ୟ ଅଛି, ଏହା ଆଉ କିଛି ସୃଷ୍ଟି ନ କରିପାରେ, ସେ ନେଇ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ହଁ, ନାଇଁ, ତିନିଟାକ ଜିନିଷ, ତାର ସେଫ୍ଟି ଆଉ ପୋଟେନ୍ସି, ମାନେ କେତେ ଇଏ ଇମ୍ୟୁନୋଜେନିକ ଯାହାକୁ ଆମେ କହୁଛୁ, ମାନେ କେତେ ଆଣ୍ଟିବଡି ଇଏ ପ୍ରଡ୍ୟୁସ କରିପାରିବ, ଆଉ ସେ ଆଣ୍ଟିବଡିଟା ଷ୍ଟେବୁଲ ହବ ନା ନାହିଁ, ମାନେ ବହୁତ ଦିନ ଲମ୍ବା ରହିବ ନା ନାହିଁ, ତା ବି ବିଚାର କରିବା କଥା। ତେଣୁ ଆପଣ ଯେତେବେଳେ 30,000, 40,000, 50,000, 60,000, ବୋଧେ ଫାଇଜର 40,000 ଲୋକଙ୍କ ଉପରେ ଟ୍ରାଏ କରିଛି, ତେଣୁ ସେ ଖ୍ରୀଷ୍ଟମାସ ପର୍ଯ୍ୟନ୍ତ ବାହାର କରିଦେବେ। କାହିଁକି ନା ଏବେ କଣ କରୁଛନ୍ତି ସେମାନେ ରିଅଲ
ଯେଉଁଭଳି ଭାବରେ ଆଶା କରାଯାଉଛି ଯେ କ୍ରିସମସ ପୂର୍ବରୁ ବାହାର କରିଦେବେ, କିନ୍ତୁ ଯେମିତି ଆପଣ କହୁଛନ୍ତି ପ୍ରଫେସର ମହାପାତ୍ର ଯେ ସୁରକ୍ଷା ପରୀକ୍ଷଣ ପାସ୍ ନ କଲେ କୌଣସି ଟିକାକୁ ଆଲାଉ କରାଯିବ ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆମ ସହିତ ଆଲୋଚନା କରିଥିବାରୁ। ଟିକା ନା ସେକେଣ୍ଡ ୱେଭ୍ ଯାହା କୁହାଯାଇଛି, ବର୍ତ୍ତମାନ ଅନେକ ଟିକା ତ ରେସ୍ରେ ଅଛନ୍ତି। ପୁଣି ଥରେ ଫାଇଜର ତରଫରୁ କୁହାଯାଇଛି ଯେ କ୍ରିସମସ ଭିତରେ ଟିକା ଆସିବାର ଆଶା ସଞ୍ଚାର କରିଛନ୍ତି ବୈଜ୍ଞାନିକ, କିନ୍ତୁ ୟାରି ଭିତରେ ଅନେକ ଜାଗାରେ ସେକେଣ୍ଡ ୱେଭ୍ ମଧ୍ୟ ଷ୍ଟାର୍ଟ ହୋଇଗଲାଣି। ୟୁରୋପ କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ, ଇଭେନ୍ ଭାରତର ରାଜଧାନୀ ଦିଲ୍ଲୀରେ ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ସେକେଣ୍ଡ ୱେଭ୍। ତେଣୁ ଓଡ଼ିଶାରେ ସେକେଣ୍ଡ ୱେଭ୍ ଷ୍ଟାର୍ଟ ହେବା ପୂର୍ବରୁ ପ୍ରକୃତରେ ଟିକା ଆସୁଛି ନା ତାପରେ ଟିକା ଆସୁଛି, ୟାକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଛି। ତେବେ ଆଜି ତ ସମୟ ଶେଷ ହୋଇଛି, 8 ଆଟ୍ 8କୁ ଏଇଠି ରଖିବା। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଆମର ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ, www.kalingatv.com, ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।